ରାଜ୍ୟରେ ବନ୍ୟା ଓ ଅତିପ୍ରବଳ ବର୍ଷାଜନିତ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। 13 ଅଗଷ୍ଟରୁ 26 ଅଗଷ୍ଟ ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାର ମୋଟ 91ଟି ବ୍ଲକ ବର୍ଷା ଓ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏସବୁ ବ୍ଲକର 604ଟି ଗ୍ରାମ ପଞ୍ଚାୟତ, 1895ଟି ଗ୍ରାମ, 13,50,306 ଜଣ ଲୋକ ସାମଗ୍ରିକ ଭାବେ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ନଦୀର ଜଳସ୍ତର ବୃଦ୍ଧି, ଜଳବନ୍ଦୀ ସମସ୍ୟା, ଘାଇ ସୃଷ୍ଟି ଏବଂ ଯୋଗାଯୋଗ ବିଚ୍ଛିନ୍ନ ଆଦି ସମସ୍ତ ସମସ୍ୟା ଉପରେ ନଜର ରଖି ସଫଳତାର ସହିତ ମୁକାବିଲା କରାଯାଇଛି। ବର୍ତ୍ତମାନ ସାମଗ୍ରିକ ସ୍ଥିତି ସ୍ଥିର ରହିଛି। ତଥାପି କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଜିଲ୍ଲା ଉପରେ କଡ଼ା ନଜର ରଖାଯାଇଛି। ବିଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାରାହାରି 3.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ସମୟ ମଧ୍ୟରେ ସମ୍ବଲପୁର ଜିଲ୍ଲାର ବାମରା ବ୍ଲକରେ ସର୍ବାଧିକ 49.0 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାଜ୍ୟର 32ଟି ବ୍ଲକ ଏବଂ 2ଟି ପୌରାଞ୍ଚଳର 5ଟି ଷ୍ଟେସନରେ 10 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ମୌସୁମୀ ସମୟରେ ଜିଲ୍ଲାଗୁଡ଼ିକର ବର୍ଷା ସ୍ଥିତିକୁ ଦେଖିଲେ ରାଜ୍ୟର 21ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ 19% ବର୍ଷା ହୋଇଛି। ଅବଶିଷ୍ଟ 9ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର କୌଣସି ବି ଜିଲ୍ଲାରେ ନିଅଣ୍ଟିଆ କିମ୍ବା ସ୍ୱଳ୍ପ ବର୍ଷା ସ୍ଥିତି ଉପୁଜି ନାହିଁ। ରିପୋର୍ଟ ଅନୁଯାୟୀ 3ଟି ଜିଲ୍ଲା ଯଥା କେନ୍ଦ୍ରାପଡ଼ାର 5ଟି ବ୍ଲକ, ଭଦ୍ରକର 2ଟି ବ୍ଲକ ଏବଂ ଯାଜପୁରର 2ଟି ବ୍ଲକ ବନ୍ୟା ଦ୍ୱାରା ପ୍ରଭାବିତ ଥିବାବେଳେ 68 ଗ୍ରାମ ପଞ୍ଚାୟତର 189ଟି ଗ୍ରାମର 80,284 ଲୋକ ପ୍ରଭାବିତ ଅଛନ୍ତି। ବର୍ତ୍ତମାନ 87ଟି ଫ୍ରି କିଚେନ୍ ମାଧ୍ୟମରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 1,02,481.5 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ବର୍ତ୍ତମାନ ରିପୋର୍ଟ ଅନୁଯାୟୀ 21ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, 33ଟି ଅଗ୍ନିଶମ, ଜରୁରୀକାଳୀନ ସେବା ଏବଂ 2ଟି ପୁଲିସ, ସିଭିଲ୍ ଡିଫେନ୍ସ ସ୍ଥାନୀୟ ଟିମ୍କୁ ମିଶାଇ ସମୁଦାୟ 57ଟି ଟିମ୍ ନିୟୋଜିତ ଅଛନ୍ତି।
49 ମିଲିମିଟର ବର୍ଷା ହେଇଛି। ତେଣୁ ମୋଟାମୋଟି ବର୍ଷା ପରିମାଣ କମିଯାଇଛି ଓଡ଼ିଶାରେ କାଲି ଆଉ ଆଜି ଭିତରେ। ଆଉ ଯାହା ଆମ ପାଖରେ ଆଇଏମଡିଙ୍କର ବର୍ତ୍ତମାନ ଯାଏ ଯାହା ଅଛି ଫୋରକାଷ୍ଟ, ଆଜି ଆଉ କାଲି ବର୍ଷା ସେମିତି ହବ ନାହିଁ। କୌଣସି ନଦୀରେ ସେମିତି ବନ୍ୟାର ପ୍ରଭାବ ବର୍ତ୍ତମାନ ନାହିଁ। ଆମେ ଯଦି ଯିବା ପ୍ରଥମେ ମହାନଦୀକୁ, କାଲି ଯେମିତି ଆମେ କହିଥିଲୁ, ଆମେ ହୀରାକୁଦରୁ 16ଟା ଗେଟ୍ ଦେଇକି ଯେଉଁ ପାଣି ନିଷ୍କାସନ କରିଛୁ କାଲିଠୁ, ଆଉ ଯାହା ବର୍ଷା ହେଇଥିଲା ତେଲ ବେସିନରେ, ସେଇ ପାଣିର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ମୁଁ କହିଥିଲି 6,50,000 କ୍ୟୁସେକ୍ସ ଜଳ ପ୍ରବାହିତ ହେଇପାରେ 4ଟା ପରେ ମୁଣ୍ଡଳିରେ। ସେଟା ବି 8-10 ଘଣ୍ଟା ରହିଲା ପରେ ଧୀରେ ଧୀରେ କମିଯିବ। ଫ୍ଲୋର ପ୍ରଭାବ ଏତେ ଅଧିକ ରହିବ ନାହିଁ, ତେଣୁ ମହାନଦୀରେ ଆମେ ବନ୍ୟା ଆଶଙ୍କା କରିବା ନାହିଁ। ହୀରାକୁଦରେ ଆମେ ଅଛେ ଏବେ 623.45 ଫିଟ୍ରେ, ଆଉ ସେଠି 16ଟା ଗେଟ୍ ଖୋଲା ଅଛି। ଆମେ ବର୍ତ୍ତମାନ ଇନଲେଟ୍ ଆମର ଇନଫ୍ଲୋ ରିଜର୍ଭ ଭିତରକୁ ଯୋଉ ଜଳ ପ୍ରବାହ ପାଉଛେ ପାଖାପାଖି 3,50,000 କ୍ୟୁସେକ୍ସ। ଆମେ 16ଟା ଗେଟ୍ ଆଉ ପାୱାର ଚ୍ୟାନେଲ ଦେଇକି ଛାଡୁଛେ ତଳକୁ 2,86,000 କ୍ୟୁସେକ୍। ବୈତରଣୀରେ ତ ମୁଁ କହିଥିଲି କାଲିଠୁ ବି 2 ମିଟର ପାଣି ଲେବୁଲ କମିଲାଣି। ଆଉ ଆମର ଜଳ ପ୍ରବାହ ଯୋଉଟା ଅଛି ଆମର ଆନନ୍ଦପୁର ବ୍ୟାରେଜରୁ, ସେଠୁ ବି ଆମର ଜଳପ୍ରବାହ କମିକି 900 800 କ୍ୟୁସେକ୍ସକୁ ପଳେଇ ଆସିଲାଣି। ସାଳନ୍ଦୀର ଆମର ରାଜଘାଟରେ ଆଜି ଲେବୁଲ ଅଛି 14.20 ଫିଟ୍, କାଲି ଥିଲା 15 ଫୁଟ ଉପରେ। ତେଣୁ ସେଠି ବି ଫଲିଂ ଟ୍ରେଣ୍ଡ ହେଇକି କମିଗଲାଣି ଜଳପ୍ରବାହ, ତାର ଡେଞ୍ଜର ଲେବୁଲ 17।